अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା।
ଫୋନ୍ ବାଜୁଛି ସାର୍, ଫୋନ୍ ଉଠାନ୍ତୁ ସାର୍।
ଏ କ'ଣ ଚାଲିଛି କିରେ? ଏଠି କାହା ଫୋନ୍ ବାଜୁଛି କିରେ? ଦାସ ବାବୁ କୁଆଡ଼େ ଗଲେ କିରେ?
ସାର୍, ସିଏ ନାହାନ୍ତି। ଏ କେସ୍ଟା ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସାର୍।
ସିଏ କ'ଣ ତମ ଘର ଲୋକ?
ନାଇଁ ସାର୍।
ତମ ଫ୍ରେଣ୍ଡ ସିଏ?
ନାଇଁ ସାର୍।
ତାହେଲେ ପକ୍କା ତମେ ଏଜେଙ୍କଠୁ କିଛି ଲୋନ୍ ନେଇଛ, ନାଇଁ ତ କିଛି ଟଙ୍କା ପଇସା ନେଇଥିବ।
ନାଇଁ ସାର୍, ସେମିତି କିଛି କଥା ନୁହେଁ। ଆପଣ ଏମିତି କ'ଣ କହୁଛନ୍ତି ସାର୍?
ଆଉ ତାହେଲେ ଏଜେଙ୍କଠୁ ତମେ କ'ଣ ଆଶା ରଖିଛ? ମୁଁ ଦେଖୁଛି ତାଙ୍କ ପାଇଁ ତମ ମୁଣ୍ଡ ତ ବହୁତ ବିନ୍ଧୁଛି। ଶୁଣ, ଏମିତି ଲୋକଙ୍କଠୁ ଆଶା ରଖିବା ତମର ବହୁତ ବଡ଼ ଭୁଲ। ଆରେ ତମେ ଏମାନଙ୍କୁ ଜାଣିନ, ତମରି ଭଳିଆ ଗରିବ ଲୋକଙ୍କ ତଣ୍ଟି ଚିପି ଏମାନେ ବଡ଼ ଲୋକ ହୁଅନ୍ତି। ଆରେ ତାଙ୍କ ପାଖରେ ଫୋନ୍ ଅଛି, ଆଉ ସେ ଫୋନ୍ ରିଙ୍ଗ ବି ହେଉଛି। ତମେ ସେ ଫୋନ୍ ନେଇକି ଚେକ୍ କରିବା କଥା ନା ନାହିଁ? ତାଙ୍କୁ କିଏ ଫୋନ୍ କରିଛି ସେ କଥା ତମେ ଜାଣିବା ଦରକାର ନା ନାହିଁ? ଫୋନ୍ଟା ନିଅ। ଆରେ କହୁଛି ପରା, ଫୋନ୍ଟା ନିଅ। କ'ଣ ହେଲା?
ସାର୍, ମୁଁ
ଠିକ୍ ଅଛି, ତମେ ରୁହ, ମୁଁ ଦେଖୁଛି।
ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଏଜେଙ୍କ ପାଖରୁ ଫୋନ୍ଟା ନିଅନ୍ତୁନି ସାର୍।
ଓ, ତାହେଲେ ମଦର ଇଣ୍ଡିଆଙ୍କ ଫୋନ୍ ଆସିଛି। ନିଅନ୍ତୁ ସାର୍, ମାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ଆରେ ନିଅନ୍ତୁ। ସରି ଏଜେ ସାର୍, ଆମ ପୋଲିସ ଷ୍ଟେସନରେ କ୍ରିମିନାଲ ମାନେ ଫୋନ୍ରେ କଥା ହେବାର ସୁଯୋଗ ପାଆନ୍ତିନି। ଏ ଫୋନ୍ରେ ମୁଁ କଥା ହେବି।
ଅଫି, ମୋ ଫୋନ୍ ଉଠେଇବା ପାଇଁ ତତେ ଏତେ ସମୟ ଲାଗୁଛି? ତୁ ଏମିତି କ'ଣ ବ୍ୟସ୍ତ ଅଛୁ କି ଯେ ମୋ ଫୋନ୍ ଉଠେଇ ପାରୁନୁ? ଦେଖ ଅଫି, ତୁ କ'ଣ କରୁଛୁ ମୁଁ ଜାଣିବାକୁ ଚାହୁଁନି। ତୁ ଖାଲି ଏତିକି ଜାଣେ ଯେ ମୁଁ ଘରକୁ ଫେରି ଆସିଲିଣି। ଶୁଣ, ତୋର ଯେତେ କାମ ଥାଉ, ତୁ ସବୁ କାମ ଛାଡ଼, ଶୀଘ୍ର ଘରକୁ ଆସ। ମୁଁ ତୋତେ ଅପେକ୍ଷା କରିଛି।
ମ୍ୟାଡ଼ାମ୍, ସୋ ସରି ମ୍ୟାଡ଼ାମ୍।
ଇଏ କିଏ? ହ୍ୟାଲୋ।
ଏଜେ ସାର୍ ଏବେ ବହୁତ ବିଜି ଅଛନ୍ତି।
ତାକୁ କୁହନ୍ତୁ ତା ମା ଫୋନ୍ କରିଛନ୍ତି।
କିଛି ଲାଭ ହେବନି ମ୍ୟାଡ଼ାମ୍। ଏଜେ ସାର୍ଙ୍କର ଆଜି ବହୁତ କାମ ଅଛି, ଆଉ ସିଏ ଆପଣଙ୍କ ଫୋନ୍ ରିସିଭ୍ କରିବେନି, କାରଣ ସାର୍ଙ୍କର ଆଜି ବହୁତ କାମ ଅଛି।
କ'ଣ କହିଲେ ଅଫି? ମାନେ ମୋ ପୁଅ ଏତେ ବିଜି ଯେ ସେ ମୋ ଫୋନ୍ ଉଠେଇ ପାରିବନି? ତା ମା ସହ ସେ କଥା ହେଇପାରିବନି? ଆପଣ ତାକୁ ଫୋନ୍ ଦିଅନ୍ତୁ, ମୁଁ ଦେଖିବି ସେ ମୋ ସହିତ କେମିତି କଥା ହେବନି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଲି ନା ସିଏ ଏବେ ବିଜି ଅଛନ୍ତି ବୋଲି। ଆପଣ ଟିକେ ପରେ କଲ୍ କରନ୍ତୁ। ସରି, ଆପଣ ଯଦି ପରେ ବି କଲ୍ କରିବେ ନା, ସାର୍ଙ୍କ ସହିତ ତ କଥା ହେଇପାରିବେନି। I am very sorry. ଆପଣ ଫୋନ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ହେ ଭଗବାନ, ମା ପୁଣି ଥରେ ବମ୍ ପକେଇଦେଲେ। ଯଦି ମା ସତରେ ସେ ଜାଗାକୁ ଯିବେ ଆଉ ସେଠି ଏଜେ ନାହାନ୍ତି ବୋଲି ଜାଣିଯିବେ, ତାହେଲେ କ'ଣ ହବ? କ'ଣ କରିବି? ନା ନା, ମା ୱାସରୁମ୍ରୁ ଆସିବା ଆଗରୁ ମୋତେ ପୋଲିସ ଷ୍ଟେସନ ଯାଇ ଏଜେଙ୍କ ସହିତ ମାଙ୍କର କଥା କରିବାକୁ ପଡ଼ିବ।
ମାନିନୀ।
କ'ଣ ଭାବୁଛୁ?
ନାଇଁ, ମାନେ ମା, କିଛି ନାହିଁ। ଆପଣ ଆଗ ଗାଧେଇକି ଆସିଯାଆନ୍ତୁ, ତାପରେ ଆପଣ ଏଜେଙ୍କ ସହିତ କଥା ହେବେ। ହଁ।
ତୁ ସତ କହୁଛୁ ତ?
ହଁ ମା, ମୁଁ କ'ଣ ଆପଣଙ୍କୁ କେବେ ମିଛ କହିଛି? ଆପଣ ଯାଆନ୍ତୁ, ଆଗ ଫ୍ରେଶ୍ ହେଇକି ଆସିଯିବେ।
ଠିକ ଅଛି।
ଚୋରର ସାଙ୍ଗକୁ କ'ଣ କୁହନ୍ତି? ଚୋର। ଆଉ ଆଜି ଯେତେବେଳେ ଦେଖିଲି ସବୁ ଡକାୟତ ଆଉ କ୍ରିମିନାଲ ମାନେ ଏଜେ ସାର୍ଙ୍କୁ ରେସ୍ପେକ୍ଟ ଦେଉଛନ୍ତି, ମୁଁ ତ ପକ୍କା ସିଓର ହେଇଗଲି କି ସାର୍ ଆମର ଜଣେ ପକ୍କା କ୍ରିମିନାଲ। ଇଏ କ'ଣ ସାର୍, ଆପଣ ତ କ୍ରାଇମ୍ କରି ଚୁପ୍ ହେଇ ବସି ଯାଇଛନ୍ତି, କିଛି କଥା କହୁନାହାନ୍ତି ଯେ? ନା, ଆପଣ ବି ଠିକ୍ ସେମାନଙ୍କ ଭଳି। ନାରୀ ଉପରେ ହାତ ଉଠେଇଲା ବାଲାକୁ କ'ଣ ପୁରୁଷ କୁହାଯାଏ ସାର୍? ଆପଣଙ୍କ ଭଳି ଏ ମହାନ ହସ୍ତିକୁ ଏ ବଦମାସ ମାନେ ଇଜ୍ଜତ ଦେଉଛନ୍ତି। ମୋତେ ତ ଇଚ୍ଛା ହେଉଛି ଏମାନଙ୍କୁ ଥାନାରେ ପୁରେଇ ଧୁଲେଇ କରିଦେବାକୁ।
ଏଜେ।
ନା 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 ନା, ରୁହନ୍ତୁ ମ୍ୟାଡ଼ାମ୍। ଏଇଟା ପାର୍କ ନୁହେଁ, ଏଇଟା ପୋଲିସ ଷ୍ଟେସନ। ସୋ ଟିକେ କଣ୍ଟ୍ରୋଲ। ଏଠି ମିଳନ ହେଇପାରିବନି ମ୍ୟାଡ଼ାମ୍, ସରି।
ଇନ୍ସପେକ୍ଟର, ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଏଜେଙ୍କ ସହ କଥା ହେଇକି ଚାଲିଯିବି।
ଶ୍ରୀମତୀ ମାନିନୀ ଅଭିମନ୍ୟୁ ଜୟଶଙ୍କର ମ୍ୟାଡ଼ାମ୍, ଭଲ ଘରର ସ୍ତ୍ରୀ ଲୋକମାନେ ଏମିତି ପୋଲିସ ଷ୍ଟେସନ ଆସନ୍ତିନି। ଆଉ ଆପଣ ଯେତେବେଳେ ପୋଲିସ ଷ୍ଟେସନ ଆସିଛନ୍ତି, I think ଆପଣ ବୋଧେ ଭଲ ଫ୍ୟାମିଲିର ନୁହନ୍ତି।
ପ୍ଲିଜ୍ ସାର୍, ଆପଣ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଥା ହେଇକି ଚାଲିଯିବି।
ମୁଁ ଆପଣଙ୍କୁ ସମ୍ମାନ ଦେଉଛି ମ୍ୟାଡ଼ାମ୍। ଯଦି ଆପଣ ଜିଦ୍ କରିବେ, ତାହେଲେ ମୁଁ ବାଧ୍ୟ ହେବି ଆପଣଙ୍କୁ ଅସମ୍ମାନ କରିବା ପାଇଁ। ଏ ଯେଭଳି ଗୋଟେ କ୍ରିମିନାଲ ସହିତ କେବେ ବି କଥା ହେବା ପାଇଁ ମୁଁ ଆପଣଙ୍କୁ ପରମିସନ୍ ଦେଇପାରିବିନି। ସୋ ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ, out.
Please sir, please sir, ଗୋଟେ minute sir, please.
Mister Rabi, କ୍ରିମିନାଲଙ୍କ ଛଡ଼ା ଆଉ କେହି ବି ଥାନାରେ ରହିବା ଦରକାର ନାହିଁ। ତୁରନ୍ତ ତାଙ୍କୁ ଏଠୁ ବାହାର କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।